ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଏହି ମନ୍ଦିରକୁ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ଏହି ମନ୍ଦିରରେ ମାଙ୍କ ପାଖରେ ଆରମ୍ଭ ହେଲା କୁଡ଼ୁଆ ପ୍ରସାଦ, ଯାହାକି କରଞ୍ଜିଆ ଉପଜିଲ୍ଲାପାଳ ତଥା ଟ୍ରଷ୍ଟି ଖିଚିଂ ପ୍ରେମାଂଶୁ ଚାନ୍ଦ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଡିଓ ଭବାନୀ ପ୍ରଧାନ, ସ୍ଥାନୀୟ ତହସିଲଦାର ଜ୍ୟୋତ୍ସ୍ନା ନାୟକ, ବ୍ଲକ ଅଧ୍ୟକ୍ଷ କବିତା ମଞ୍ଜରୀ ନାୟକ, ଖିଚିଂ ମନ୍ଦିର ପରିଛା ଅଜୟ କୁମାର ସାହୁ ଓ ଖିଚିଂ ପଞ୍ଚାୟତର ସରପଞ୍ଚ ଅଙ୍କିତା ବେହେରା ଉପସ୍ଥିତ ଥିଲେ। ଉଦ୍ଘାଟନ ପରେ ଏହି ଭୋଗକୁ ଖାଇବା ପାଇଁ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ଭକ୍ତମାନେ ମାଙ୍କ ପାଇପାରିବେ ଓ ଅଗ୍ରିମ ବୁକିଂ କରିପାରିବେ ବୋଲି ଅନ୍ନ ଭୋଗର ପରିଚାଳକ ଭବାନୀ ଶଙ୍କର ପ୍ରଧାନ ସୂଚନା ଦେଇଛନ୍ତି।
କୁକୁଡ଼ା ଭୋଗ ଆରମ୍ଭ ହେଲା, ସେ କ'ଣ କ'ଣ ସୁବିଧା ମିଳିପାରୁଛି?
ହଁ, ମା କିଚକେଶ୍ୱରୀଙ୍କର ଭୋଗ ପ୍ରତ୍ୟେକ ଦିନ ଲାଗେ, କିନ୍ତୁ ଆଜିଠୁ ଆନୁଷ୍ଠାନିକ ଭାବେ ସର୍ବସାଧାରଣଙ୍କ ପାଇଁ ଆମର ପ୍ରସାଦ ବିକ୍ରି ଆରମ୍ଭ ହେଲା ଏବଂ ଏହା ମନ୍ଦିରର ପ୍ରଥମ କରି ହେଉଛି ଗୋଟେ ଐତିହାସିକ ଘଟଣା। ଲୋକମାନେ ନିଶ୍ଚିନ୍ତ ଭାବରେ ଆର ସୁବିଧା ନେବେ ଏବଂ ବହୁ ସଂଖ୍ୟାରେ ଆସିବେ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କ ଜରିଆରେ ଚତୁର୍ଦିଗରେ ଏ ଯେଉଁ ପ୍ରସାଦ ବିକ୍ରୟ ଆରମ୍ଭ ହେଲା, ତା ବିଷୟରେ ପ୍ରଚାର କରନ୍ତୁ ଏବଂ ଟୁରିଷ୍ଟ ମାନେ ବହୁ ସଂଖ୍ୟାରେ ଆମ ମନ୍ଦିରକୁ ଆସନ୍ତୁ, ଯାହାଫଳରେ ଆମର ଖ୍ୟାତି ବଢ଼ିବ ଏବଂ ମାଆଙ୍କର ଆମଦାନୀ ମଧ୍ୟ ବଢ଼ିବ। ଧନ୍ୟବାଦ।
ମନ୍ଦିରରେ ପ୍ରଥମ ଥର ପାଇଁ ପ୍ରସାଦ ବିକ୍ରୟର ସବୁ ଆରମ୍ଭ ହେଲା, କ'ଣ କହିବେ?
ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ହେଲେ ମା କିଚକେଶ୍ୱରୀ। ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ଭାବରେ ମା ସର୍ବଭାରତୀୟ ସ୍ତରରେ ନାମ ରହିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଥିଲା ଯେ ଦୀର୍ଘ ଏତେ ଦିନ ବ୍ୟବଧାନରେ ମଧ୍ୟ ଟିକେ ଭଲ ଭୋଗ ମାଆଙ୍କ ପାଖରେ ଲୋକ ପାଇପାରୁନଥିଲେ। ତେଣୁ ଏହାର ବହୁତ ଆବଶ୍ୟକତା ଥିଲା। ତେଣୁ ଆଜି ଯାହା ହଉ, ବହୁ ବିଳମ୍ବରେ ହେଲେ ମଧ୍ୟ ଭକ୍ତମାନଙ୍କ ପାଇଁ ଗୋଟିଏ ବଡ଼ ସୁବର୍ଣ୍ଣ ସୁଯୋଗ ମିଳିଛି ଯେ ଭକ୍ତମାନେ ଆସି ଦୂର ଦୂରାନ୍ତ, ସାଧାରଣତଃ ଆମର ରାଜ୍ୟ ବାହାରୁ ମଧ୍ୟ ବହୁତ ଭକ୍ତ ଦର୍ଶକ ଆସନ୍ତି, ଯେଉଁମାନେ କି ଭୋଗ ପାଇପାରନ୍ତିନି କି ସାଧାରଣତଃ ଏଠି ପିଆଜ ରସୁଣର ଖାଦ୍ୟ ମଧ୍ୟ ସେମିତି ମିଳେ ନାହିଁ। ତେଣୁ ବହୁତ ସମସ୍ୟା ଭିତରେ ଲୋକ ରହନ୍ତି ଏବଂ କିଛି ଭକ୍ତ ଅଛନ୍ତି ଯେଉଁମାନେ କି ଫଳମୂଳ ଟିକେ ଖାଇକି ଯାଆନ୍ତି ବହୁତ ଅଭାବ ଅସୁବିଧା ଭିତରେ। ତେଣୁ ଆଜି ଗୋଟେ ବଡ଼ ସୌଭାଗ୍ୟର ବିଷୟ ଯେ ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରା ଆମର କୁଡ଼ୁଆ ଭୋଗର ଉଦ୍ଘାଟନ ହେଲା। ତେଣୁ ଏ ଅଞ୍ଚଳବାସୀଙ୍କ ତରଫରୁ ଉପଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଭକ୍ତମାନଙ୍କୁ ମଧ୍ୟ ଜଣାଉଛୁ ଯେ ସବୁ ଭକ୍ତମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ଭଲ ଭୋଗ ମାଆଙ୍କ ପାଖରେ ଲାଗୁଛି, ଯାହାକି ଟିକେ କଷ୍ଟ ହେଲେ ମଧ୍ୟ ଟିକେ ଅଧିକା ଦର ହେଇପାରେ, କିନ୍ତୁ ଆନନ୍ଦରେ ଖାଇ ମାଆଙ୍କୁ ଦର୍ଶନ କରି ଯାଆନ୍ତୁ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।